ନମସ୍କାର ଦର୍ଶକ ବନ୍ଧୁ, ମାଓବାଦୀ ଅଞ୍ଚଳରେ ଶିକ୍ଷାର୍ଥୀମାନଙ୍କୁ ହକି ବିଶ୍ୱକପ୍ ସମ୍ପର୍କରେ ସଚେତନତା। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତଥା ସବୁଠାରୁ ସ୍ପର୍ଶକାତର ମାଓବାଦୀ ଗଡ଼ କୁହାଯାଉଥିବା କାଲିମେଳା ବ୍ଲକ ଅନ୍ତର୍ଗତ ମାରିଗେଟା ୟୁଜି ହାଇସ୍କୁଲ ଠାରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାର ରାଉରକେଲାଠାରେ ଆରମ୍ଭ ହେବାକୁ ଯାଉଥିବା ବିଶ୍ୱ ହକି ସମ୍ପର୍କରେ ସଚେତନତା ସଭା ଆୟୋଜିତ ହୋଇଥିଲା। ଦିନେ ଯେଉଁ ଅଞ୍ଚଳରେ ମାଓବାଦୀମାନେ ପିଲାମାନଙ୍କୁ ବନ୍ଧୁକ ଶିକ୍ଷା ନେବାକୁ ବାଧ୍ୟ କରୁଥିଲେ, ଆଜି ସେହି ଅଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି ପାଇବା ସହିତ ପ୍ରଧାନ ଶିକ୍ଷକ ମାନସ କୁମାର ନାୟକଙ୍କ ନେତୃତ୍ୱରେ ବିଶ୍ୱ ହକି ଖେଳ ସମ୍ପର୍କରେ ସଚେତନତା କରାଯିବା ଏକ ଐତିହାସିକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସଚେତନତା କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ଶ୍ୟାମଲ ମଜୁମଦାର, ଅଜିତ କୁମାର ମହାନ୍ତି, ଟୁନା ମାଡ଼କାମୀ, ସମିଆରାଣୀ ଦାସ, ଭାଗୀରଥି ପୁହାଣ, ପ୍ରାଣକୃଷ୍ଣ ସିଂଲଗା, କବାସୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।